ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ପ୍ରଧାନମନ୍ତ୍ରୀଙ୍କ ତରଫରୁ ଗୋଟେ ଅପିଲ କରାଯାଇଛି ବା ଅନୁରୋଧ କରାଯାଇଛି ଯେ ସବୁ ରାଜ୍ୟ ନିଜ ରାଜ୍ୟବାସୀଙ୍କ ନିମନ୍ତେ, ରାଜ୍ୟର ସ୍ୱାର୍ଥ ନିମନ୍ତେ, ରାଜ୍ୟବାସୀଙ୍କ ହିତ ନିମନ୍ତେ ଭ୍ୟାଟ୍ କମାନ୍ତୁ। ତେଲ ଉପରୁ, ପେଟ୍ରୋଲ ଜାତ ଦ୍ରବ୍ୟ ଉପରୁ ଭ୍ୟାଟ୍ କମାଯାଉ ଏବଂ ପେଟ୍ରୋଲ ଡିଜେଲର ଦରକୁ ନିୟନ୍ତ୍ରଣକୁ ଅଣାଯାଉ ସବୁ ରାଜ୍ୟରେ ଲୋକମାନଙ୍କ ହିତ ନିମନ୍ତେ। ତ ଗ୍ରାଉଣ୍ଡରେ ବର୍ତ୍ତମାନ ୟାକୁ ନେଇ ପ୍ରତିକ୍ରିୟା କ'ଣ, ସିଧାସଳଖ ଆମେ ଆପଣମାନଙ୍କୁ ନେଇଯାଉଛୁ ବିଭିନ୍ନ ପେଟ୍ରୋଲ ପମ୍ପକୁ। କଟକରୁ ଆମ ପ୍ରତିନିଧି ପ୍ରଭାତ ବିଷୋୟୀ ଆମ ସହିତ ଯୋଡ଼ି ହେଉଛନ୍ତି, ବାଲେଶ୍ୱରରୁ ଆମ ସହିତ ରଶ୍ମିରଞ୍ଜନ ଯୋଡ଼ି ହେଉଛନ୍ତି, ଆମ ବାଲେଶ୍ୱର ବ୍ୟୁରୋ ଚିଫ୍। ପ୍ରଥମେ ପ୍ରଭାତ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି ଯେ ଲୋକମାନଙ୍କର ସେଠି ରିଆକ୍ସନ୍ କ'ଣ? ପ୍ରଧାନମନ୍ତ୍ରୀ ଯେଉଁ ଅପିଲ କରିଛନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ, ଲୋକମାନେ ସେ ବାବଦରେ କେତେ ମାତ୍ରାରେ ଅବଗତ ହେଲେଣି ଏବଂ ସେମାନଙ୍କର ଆଶା କ'ଣ ଯେ ପ୍ରଧାନମନ୍ତ୍ରୀଙ୍କର ଏ ଅନୁରୋଧ ପରେ କେତେ ଆଶା ସେମାନଙ୍କର ଯେ ପେଟ୍ରୋଲ ଆଉ ଡିଜେଲ ଦର କମିବ?
ଦେଖନ୍ତୁ ସୁନନ୍ଦନ, ଯାହା ଆପଣ କହୁଥିଲେ, ନିଶ୍ଚିତ ଭାବରେ ପେଟ୍ରୋଲ ଏବଂ ଡିଜେଲ ଦର ସାଧାରଣ ଖାଉଟିକୁ ବିଶେଷ ଭାବରେ ବାଧୁଛି। ଆପଣ ଦେଖିପାରୁଥିବେ କଟକ ଦୋଳମୁଣ୍ଡେଇ, କଟକ ଯେଉଁ ରହିଛି ପାଲାମଣ୍ଡପର ଇଏ ଚିତ୍ର, 112 ଟଙ୍କା 85 ପଇସା ପାଖାପାଖି ପେଟ୍ରୋଲର ଦର ଆସି ପହଞ୍ଚିଲାଣି, ଯାହାକୁ ନେଇକି ବର୍ତ୍ତମାନ ଗୋଟେ ପ୍ରକାର ଖାଉଟିଙ୍କ ମନରେ ଅସନ୍ତୋଷ ରହିଛି। ଏବଂ ଯାହା ଆପଣ କହୁଥିଲେ ଯେ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଅପିଲ କରିଛନ୍ତି ଯେ ଭ୍ୟାଟ୍ କମାନ୍ତୁ ପ୍ରତ୍ୟେକ ରାଜ୍ୟ ସରକାର, ସାଧାରଣ ଲୋକ କିଭଳି ଭାବରେ ଉପକୃତ ହେବେ। ନିଶ୍ଚିତ ଭାବରେ ଆମେ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଯେଉଁ ତେଲ ଦରକୁ ନେଇକି ବର୍ତ୍ତମାନ ଯେଉଁଭଳି ଭାବରେ ଲୋକମାନଙ୍କ ମନରେ ପ୍ରତିକ୍ରିୟା ରହିଛି, ଆଜି ପ୍ରଧାନମନ୍ତ୍ରୀ ମଧ୍ୟ ଅପିଲ କରିଛନ୍ତି ସବୁ ରାଜ୍ୟ ସରକାରମାନେ ଭ୍ୟାଟ୍ କମାନ୍ତୁ, ସାଧାରଣ ଲୋକ ଉପକୃତ ହେବେ, କ'ଣ କହିବେ ସେ ବିଷୟରେ? ହେବା ଦରକାର।
ସାର୍, କ'ଣ କହିବା, ତେଲ ରେଟ୍ ତ ଏମିତି ସବୁବେଳେ ଦିନକୁ ଦିନ ଡିଜେଲ ହଉ ପେଟ୍ରୋଲ ହଉ ବଢ଼ୁଛି, ଆଉ ଆମର ସବୁ ଲୋକ ହଇରାଣ ହେଉଛନ୍ତି ନା, ଆଉ କ'ଣ କରିବା? ଆଉ ସାର୍, ମୁଁ ଆଉ କ'ଣ
ନାଇଁ, ଯେଉଁ ପ୍ରଧାନମନ୍ତ୍ରୀ ଅପିଲ କରୁଛନ୍ତି, ଆପଣ କ'ଣ କହୁଛନ୍ତି? ଅପିଲ କଲେ ଭ୍ୟାଟ୍ଟା କମେଇଲେ?
ପ୍ରଧାନମନ୍ତ୍ରୀ ସବୁବେଳେ କହୁଛନ୍ତି ମୁଁ ତେଲ ରେଟ୍ କମେଇବି, କିନ୍ତୁ ସେ କେବେ ବି କମଉନାହାନ୍ତି। ତେଲ ସବୁବେଳେ ଦିନକୁ ଦିନ ଟଙ୍କାଟେ 50 ପଇସା ଏମିତି ବଢ଼ୁଛି। ସେ କହିବାର ମୂଲ୍ୟ କ'ଣ? ସେ ଏମିତି ଖାଲି କହୁଛନ୍ତି, କିନ୍ତୁ କିଛି କମିବାର ନାହିଁ, ଦିନକୁ ଦିନ ତ ବଢ଼ୁଛି। ଆଉ ପେଟ୍ରୋଲ ଏବେ ହେଲାଣି ଏଠି 112 ଟଙ୍କା 85 ପଇସା, ଡିଜେଲ ବି ସେ ଅନୁସାରେ ବଢ଼ୁଛି। ଆଉ ତ ବହୁତ ସାଧାରଣ ଲୋକ ଆମେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି।
ସାଧାରଣ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବିଶେଷ କରିକି। ଏବଂ ଯାହା ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ ପ୍ରଧାନମନ୍ତ୍ରୀ ସବୁବେଳେ କହୁଛନ୍ତି ତେଲ ଦର କମେଇବା କଥା, କିନ୍ତୁ କୌଣସି ପ୍ରକାର ତେଲ ଦର ବୃଦ୍ଧିରେ ରୋକ ଲାଗିପାରୁନି। ଏବଂ ବିଶେଷ କରି ଯେଉଁମାନେ ଅଛନ୍ତି ସାଧାରଣ ଗ୍ରାହକ, ସେଇମାନେ ହିଁ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେଉଛନ୍ତି ଏବଂ ତାଙ୍କର ସମ୍ପୂର୍ଣ୍ଣ ଭାବରେ ବଜେଟ୍ ଉପରେ ପଡ଼ୁଛି ପ୍ରଭାବ। ଏବଂ ଆପଣ ଚିତ୍ର ଦେଖୁଥିଲେ, ଯେଉଁମାନେ ରହିଛନ୍ତି ଗ୍ରାହକ, ସେମାନଙ୍କଠୁ ପ୍ରତିକ୍ରିୟା ନେବା। ପ୍ରଧାନମନ୍ତ୍ରୀ ଅପିଲ କରିଛନ୍ତି ତେଲ ଦର କମେଇବା ପାଇଁ, ଭ୍ୟାଟ୍ କମେଇଲେ ସରକାର, କ'ଣ କହିବେ ସେ ବିଷୟରେ?
ତେଲ ତ ବହୁତ ରେଟ୍ ବଢ଼ିଗଲାଣି ନା, ଯାହା ବି ହେଲେ କିଛି କମେଇବାକୁ ପଡ଼ିବ।
ନାଇଁ, ଆପଣଙ୍କୁ ଲାଗୁଛି କି ରାଜ୍ୟ ସରକାର ମାନେ ଭ୍ୟାଟ୍ କମେଇଲେ ତ ନିଶ୍ଚୟ ଲୋକ ବେନିଫିଟ୍ ହେବେ ନା?
ନିଶ୍ଚିତ, ଲୋକ ତ ବେନିଫିଟ୍ ଦରକାର ନା, ଏକ୍ସେସ୍ ରେଟ୍ ବଢ଼ିଗଲାଣି।
ବହୁତ ପକେଟକୁ ବାଧୁଥିବ।
ଆଉ ବହୁତ ବାଧୁଛି, କେତେ ତେଲ ପକେଇବି?
ଆପଣ ଶୁଣୁଥିଲେ ସୁନନ୍ଦନ, ପ୍ରତିକ୍ରିୟା ଦେଉଥିଲେ ସାଧାରଣ ଖାଉଟି, ସାଧାରଣ ଜନତା ଯେ ତେଲ ରେଟ୍ ବିଶେଷ ଭାବରେ ସେମାନଙ୍କ ପକେଟକୁ ବାଧୁଛି। କାରଣ ଯେତେବେଳେ 112 ଟଙ୍କାରେ ଆସି ପହଞ୍ଚିଲାଣି ପେଟ୍ରୋଲର ଦର, କେଉଁଠି ନା କେଉଁଠି ଯେଉଁମାନେ ପାଖାପାଖି ମାସକୁ 1000 ଟଙ୍କାର ତେଲ ପକାଉଥିଲେ, ଆଉ 200ରୁ 300 ଟଙ୍କା ଏକ୍ସଟ୍ରା ତାଙ୍କର ଖର୍ଚ୍ଚ ହେଉଛି ଏବଂ ଯାହାକୁ ନେଇକି ଯାହା ଅସନ୍ତୋଷ ବ୍ୟକ୍ତ କରୁଥିଲେ ସାଧାରଣ ଗ୍ରାହକ, ସାଧାରଣ
ଅସନ୍ତୋଷ ତ ସମସ୍ତଙ୍କ ଭିତରେ ରହିଛି, କାରଣ ପକେଟରୁ ଯେତେବେଳେ ଖଣ୍ଡିଏ 100 ଟଙ୍କିଆ ନୋଟ୍ ସେମାନେ ବାହାର କରୁଛନ୍ତି ତେଲ ଟାଙ୍କିରେ ପେଟ୍ରୋଲ ପକାଇବା ପାଇଁ, ଲିଟରେ ତେଲ ବି ହେଉନି, ଯାହା ଲୋକମାନଙ୍କୁ ବହୁତ ବାଧୁଛି, ଯାହା ସେମାନେ ମଧ୍ୟ ସ୍ପଷ୍ଟ ଭାବରେ କହୁଛନ୍ତି। ବହୁତ ଧନ୍ୟବାଦ ପ୍ରଭାତ, ତମାମ ଅପଡେଟ୍ ଆଉ ସୂଚନା ପାଇଁ।